ଆରମ୍ଭ ହୋଇଛି ପିକନିକ୍ ଋତୁ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଏବେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ଆଉ ଏଥିରୁ ବାଦ୍ ପଡ଼ିନାହିଁ ଯାଜପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଓଳାଶୁଣୀ। ନବବର୍ଷ ପୂର୍ବରୁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କର ଭିଡ଼। ପାହାଡ଼ ଉପରେ ଥିବା ସନ୍ଥ ଅରକ୍ଷିତ ଦାସଙ୍କ ସମାଧିପୀଠ ଦର୍ଶନ ସହ ଚାଲିଛି ବଣଭୋଜିର ଆସର। ଯାଜପୁରର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ହେଉଛି ଓଳାଶୁଣୀ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ବାଲିଚନ୍ଦ୍ରପୁର ଛକ ଅତିକ୍ରମ କରିବା ପରେ ପଡ଼ିଥାଏ ଏହି ଓଳାଶୁଣୀ ପୀଠ। ଚଣ୍ଡିଖୋଲ ଛକରୁ ଓଳାଶୁଣୀ ପୀଠର ଦୂରତା ପ୍ରାୟ 25 କିଲୋମିଟର। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠ ଭାବେ ଏହା ପରିଚିତ। ଏହିଠାରେ ହିଁ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ। ବଣଘେରା ପାହାଡ଼ ଉପରେ ମନ୍ଦିର ରହିଥିବା ବେଳେ ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ, ଯେଉଁଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ମନ୍ଦିର ବୁଲିବା ସହ ଏଠାରେ ପିକନିକ୍ର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ନୂତନ ବର୍ଷ 2025 ଆଗମନ ପୂର୍ବରୁ ଏଠାରେ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼। ପାହାଡ଼ ଚଢ଼ିବାର ମଜା ଉଠାଇବା ସହ ଚାଲିଛି ଭୋଜିଭାତର ଆସର।
ଆମେ ଏଇ ଆସିଛୁ ଆଜି ଓଳାଶୁଣୀ ପୀଠକୁ ବୁଲିବା ପାଇଁ। ଆମ ସାଙ୍ଗମାନେ ସବୁ 10th ବ୍ୟାଚ୍ର ହଜବେଣ୍ଡଙ୍କ ସାଙ୍ଗମାନଙ୍କର ଗେଟ୍ ଟୁଗେଦର ହେଉଛି। ଆସି ଆମେ ସକାଳୁ ଆସିଲୁ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଠି ବହୁତ ମାନେ ଏତେ ଭିଡ଼ ଆଜି ଏଠି, ସମସ୍ତେ ଏଠି ଭୋଜି କରୁଛନ୍ତି, ଗେଟ୍ ଟୁଗେଦର କରୁଛନ୍ତି, ମଜାମସ୍ତି, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଚାଲିଛି ପିକନିକ୍ ଋତୁ। କିଏ ପରିବାର ସହିତ ଆସିଛି ତ ଆଉ କିଏ ସାଙ୍ଗସାଥି ସହ ମିଶି ବଣଭୋଜି କରୁଛି, ଆଉ କିଏ ବ୍ୟାଚ୍ ଫିଷ୍ଟରେ ମାତିଛନ୍ତି। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ଉପଭୋଗ କରିବା, ପାହାଡ଼ ଉପରକୁ ଚାଲି ଚାଲି ଯିବା ସହ ଏଠାରେ ବଣଭୋଜି କରି ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି।
ଆଉ ତାଙ୍କର ବ୍ୟାଚ୍ ଫିଷ୍ଟ ଏଠି ଫ୍ରେଣ୍ଡ ମାନଙ୍କର ଗେଟ୍ ଟୁଗେଦର ହେଉଛି। ଆଉ ଏ ଜାଗାଟା ବହୁତ ଭଲ ଲାଗୁଛି। ମୁଁ ବି ଆଗରୁ ଆସିଛି ଆଉ ସେମାନଙ୍କ ସାଙ୍ଗ ସହିତ ସେମାନେ ଗେଟ୍ ଟୁଗେଦର ହେଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ମୁଁ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇକି ବହୁତ ଖୁସି ଲାଗୁଛି।
ଓଳାଶୁଣୀ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ, ନିର୍ବିକାରର ପୀଠ। ଏ ପୀଠରେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ କୌଣସି ପ୍ରକାର ବର୍ଣ୍ଣ ବୈଷମ୍ୟ ବିବାଦ କିଛି ବି ନାହିଁ। ଏ ହେଉଛି ନିର୍ବିକାରର ପୀଠ। ତେଣୁ ଭକ୍ତମାନେ ଶ୍ରଦ୍ଧାରେ ଆସୁଛନ୍ତି, ନିଜର ମାନସିକତାକୁ ନେଇକରି ଯାହା ବି ସେ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। ସମସ୍ତ ପ୍ରକାର ସୁବିଧା ଏଠି ଉପଲବ୍ଧ ହୋଇପାରୁଥିବାରୁ ଆଜି ଏତେ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ହୋଇକରି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି।
ତେବେ ବଣଭୋଜି କରିବା ପାଇଁ ଏଠାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଓ ସୁଯୋଗ ଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସି ଏହାର ମଜା ଉଠାଉଛନ୍ତି। କେବଳ ସେତିକି ନୁହେଁ, ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ପୀଠରେ ପୋଡ଼ପିଠା ଭୋଗ ଲଗାଇ ମାନସିକ ରଖୁଛନ୍ତି। ଏଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଶାନ୍ତି ଦେବା ସହ ଆଧ୍ୟାତ୍ମିକତାର ଦିଗକୁ ଟାଣି ନେଇଥାଏ, ଯେଉଁଥିପାଇଁ ପ୍ରତିବର୍ଷ ଏହି ସମୟରେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏହି ପୀଠକୁ ଧାଇଁ ଆସିଥାନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।